ସନ୍ଧ୍ୟାବେଳକୁ ଆମେ ଷ୍ଟକ୍ ଟେକିଂ କରିବୁ। ଯଦି ଆବଶ୍ୟକତା ପଡ଼େ, 22 ତାରିଖ ସନ୍ଧ୍ୟା କିମ୍ବା 23 ତାରିଖ ସକାଳୁ ଆମର କୁକ୍ ଫୁଡ଼୍ ମଧ୍ୟ ସବୁ ପଞ୍ଚାୟତରେ ଦେବା ପାଇଁ ବ୍ୟବସ୍ଥା କରାଯାଉଛି।
ସ୍କୁଲ କଲେଜ ଛୁଟି ଉପରେ।
ସ୍କୁଲ କଲେଜ ଉପରେ ଏବେ ଆମେ କିଛି ଡେସିସନ୍ ନେଇନାହୁଁ। ସନ୍ଧ୍ୟା ପରେ ବାତ୍ୟାର ପ୍ରକୋପ ଉପରେ ଆମେ ତା ଉପରେ ଡେସିସନ୍ ନେବୁ। ଆଗରୁ ହଠାତ୍ କିନା ଆମେ ଡେସିସନ୍ କିଛି ନେଇନାହୁଁ।
ସାର୍, ଗୃହପାଳିତ ପଶୁମାନଙ୍କ ପାଇଁ
ଗୃହପାଳିତ ପଶୁମାନଙ୍କ ପାଇଁ ଯେଉଁ ଟେମ୍ପୋରାରୀ ସେଲ୍ଟର କରାହେଇଛି, ଆଜି ନିର୍ଦ୍ଦେଶ ଦିଆହେଇଛି ଗୃହପାଳିତ ପଶୁଙ୍କୁ ଅଲଗା ରଖିବେ, ହ୍ୟୁମାନକୁ ଅଲଗା ରଖିବେ, କାରଣ ବେଳେବେଳେ ଗୃହପାଳିତ ପଶୁଙ୍କ ପାଖରୁ ବିଭିନ୍ନ ରୋଗ ମଧ୍ୟ ମଣିଷଙ୍କୁ ଆସିବାର ସମ୍ଭାବନା ଅଛି। ତାଙ୍କୁ ଅଲଗା ରଖିବେ ଏବଂ ଗୃହପାଳିତ ପଶୁ ଯେତିକି ରହିଲେ ତାର ଗୋଟେ ହିସାବ ରଖିବେ। ଆଗରୁ ଆମେ ତାଙ୍କ ପାଇଁ ଫୋଡ଼ର ମଧ୍ୟ ବ୍ୟବସ୍ଥା କରିବୁ। CDMଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଫୋଡ଼ର ପାଇଁ ପ୍ରସ୍ତୁତ ରହିବେ, ଯେ ଫୋଡ଼ର ରିକ୍ୱିଜିସନ୍ କରାଯାଏ ଓମଫେଡ଼ରୁ, ତାକୁ ମଧ୍ୟ ରେଡ଼ି କରି ରଖିଥିବେ।
ସାର୍, ବାତ୍ୟା ଆଶ୍ରୟସ୍ଥଳ 117ରୁ କେତେଟା ଆଶ୍ରୟସ୍ଥଳରେ ବିଜୁଳି ନାହିଁ, ଇଲେକ୍ଟ୍ରିକ୍ କନେକ୍ସନ୍ ଅନେକ ଜାଗାରେ ତା ଉପରେ କିଛି ଡିଟେକ୍ଟ?
ଯେତେଟା ନାହିଁ ତା ମୁଁ କହିପାରୁନାହିଁ, କିନ୍ତୁ ସନ୍ଧ୍ୟା ସୁଦ୍ଧା ସବୁଗୁଡ଼ାକ ହେଇଯିବ, ଏତିକି ମୁଁ ଆସ୍ୟୋର ଦେଇପାରିବି।
ସାର୍, କଳାବଜାରୀ ପାଇଁ?
କଳାବଜାରୀ ନ କରିବା ପାଇଁ ସ୍ପେଶାଲି ତେଲ, ଡିଜେଲ, ପେଟ୍ରୋଲ, ଖାଦ୍ୟଶସ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। CSଙ୍କୁ ମଧ୍ୟ କହିଛୁ, ସ୍ପୋରାଡିକ୍ ଯାଇକି ଚେକିଂ କରିବେ ଯଦି କିଏ କଳାବଜାରୀ କରୁଥାଏ। ଇଭେନ୍ ଆପଣମାନେ ଯଦି ଆମ ନୋଟିସ୍କୁ ମଧ୍ୟ ଆଣିବେ ଯେ କିଏ କଳାବଜାରୀ କରିବାକୁ ଉଦ୍ୟମ କରୁଛନ୍ତି କି ଖାଦ୍ୟଶସ୍ୟ ମହଜୁଦ ରଖିଛନ୍ତି, ହୋର୍ଡ଼ିଂ କରୁଛନ୍ତି, ଆମେ ତା ଉପରେ ବିହିତ ପଦକ୍ଷେପ ନେବୁ।
ସାର୍, ପୂଜା କମିଟିକୁ ନୋଟିସ୍ ହବ କି ଗେଟ୍?
ପୂଜା କମିଟି କଥା ମୁଁ 6ଟା ମିଟିଂ ପରେ ଡିସାଇଡ଼୍ କରିବି। 6ଟା ବେଳେ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କର ଯେଉଁ ମିଟିଂ ଅଛି, ସେ ମିଟିଂ ପରେ ମୁଁ ପୂଜା କମିଟି କଥା ଚିନ୍ତା କରିବି।
ଜାଗରଣ କ୍ୟାନସଲ୍ ହେବ ନା?
ଗେଟ୍ ପଡ଼ିକି ଡାଇରେକ୍ଟ ବ୍ଲକ୍ ହବ।
ଜାଗରଣ କ୍ୟାନସଲ୍ ହେବ ନା ସାର୍?
ଏବେ କିଛି କହିପାରିବିନି। 6ଟା ମୁଁ କହିଲି ଆପଣଙ୍କୁ, 6ଟା ମିଟିଂରେ ଆମକୁ ବେଶୀ ଇନଫର୍ମେସନ୍ ମିଳିବ, ଆଡିକ୍ୱେଟ୍ ଇନଫର୍ମେସନ୍ ମିଳିବ, ବାତ୍ୟାର ପ୍ରକୋପ ବିଷୟରେ ଆମେ ବେଶୀ ଧାରଣା ପାଇବୁ।
ସାର୍, ବେଶୀ
ତାପରେ ପୂଜା କମିଟି କଥା ଆମେ ଚିନ୍ତା କରିବୁ।
ଆପଣ ସାର୍ ବେଶୀ ଫୋକସ୍ ମହାକାଳପଡ଼ା, ରାଜନଗରରେ, ଯୋଉଟା ମୋଷ୍ଟ ମାନେ ବାତ୍ୟାରେ ସବୁବେଳେ।
ବେଶୀ ଫୋକସ୍ ହେଲା ଫିସରମ୍ୟାନ୍, କାହିଁକି ନା ମହାକାଳପଡ଼ା ରାଜନଗରରେ ହିଁ 8ଟି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି ଏବଂ 2500ଟି ନନ୍ ମୋଟରାଇଜ୍ ମୋଟରାଇଜ୍ ବୋଟ୍ ଅଛି। ତେଣୁକରି ସେ ଦୁଇଟା ହିଁ ଫୋକସ୍ ସବୁବେଳେ, କାରଣ ଫିସରମ୍ୟାନ୍ ଯଦି ଟ୍ରାପ୍ ହେଇଯାଆନ୍ତି ସମୁଦ୍ରରେ, ତାଙ୍କୁ ରେସ୍କ୍ୟୁ କରିବାଟା ବେଳେବେଳେ ବହୁତ କଠିନ ବ୍ୟାପାର ହେଇଯାଏ। ତେଣୁକରି ଆମେ ଚାହିଁବୁ ଯେ ଆଡିକ୍ୱେଟ୍ ପ୍ରଚାର ପ୍ରସାର ଏଇ 8ଟି ଜାଗାରେ କରାଯାଉ। ଫିସରୀ ଅଫିସର ଏବଂ ଯିଏ ସ୍ପେଶାଲ ରିକ୍ରୁଟ୍
ସାର୍, କେତେ ବୋଟ୍? ସାର୍, ବୋଟ୍ କେତେ ମାଛ ଧରା ବୋଟ୍ ଜିଲ୍ଲାରେ?
2500ରୁ ଅଧିକା ଅଛି
ସାର୍, କେତେ ଇନଭଲ୍ଭ ଅଛନ୍ତି ତା ଦେହରେ?
ଲୋକ ପ୍ରତି ବୋଟ୍ରେ। ସେମିତି ତ କିଛି ହିସାବ ନଥାଏ। ପ୍ରତି ବୋଟ୍ରେ ମୋ ଜାଣିବାରେ 5ରୁ 6 ଜଣ ଯାଆନ୍ତି। ଛୋଟ ବୋଟ୍ରେ 3ରୁ 4 ଜଣ ଯାଆନ୍ତି। ଟିକେ ବଡ଼ ବୋଟ୍ ଯେଉଁଟା ମୋଟରାଇଜ୍ ବୋଟ୍ ଅଛି, 5ରୁ 6 ଜଣ ଯାଆନ୍ତି। ସୋ 2500
ଟୋଟାଲ ବୋଟ୍ ହେଉଛି 2005।
500
ପାଖାପାଖି ମୋଟରାଇଜ୍, ନନ୍ ମୋଟରାଇଜ୍।
500।
8ଟା ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି।
ସାର୍, କେତେ ଗାଁ?
ମୁଁ ତ 2ଟା ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଗଲା 2 ଦିନ ଭିତରେ ବୁଲିକି, କଜଳପାତିଆ ଏବଂ ଖରିନାସୀ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ମୁଁ ନିଜେ ଦେଖିଛି।
ସାର୍, କୋଷ୍ଟାଲ ବେଲ୍ଟ ଟଚ୍ କରୁଛି କେତେ ଗାଁ, କେତେ ଭିଲେଜେସ୍ ରହିଛି ଆପଣଙ୍କର ଇନଫର୍ମେସନ୍ ପାଖରେ?
କୋଷ୍ଟାଲ ଭିଲେଜଟା ମୁଁ ବୁଝି ଦେଉଛି, ମୋ ପାଖରେ ଇମିଡ଼ିଏଟଲି ନାହିଁ, ବଟ୍ ଆମର 357 ଭଲନେରେବୁଲ୍ ଭିଲେଜ୍ ବୋଲି ଆମେ ହିସାବ କରିଛୁ, 357 ଭଲନେରେବୁଲ୍ ଭିଲେଜ୍। କିନ୍ତୁ ଏବେ ତହସିଲଦାର BDOମାନଙ୍କୁ ନିର୍ଦ୍ଦେଶ ଦିଆହେଲା, ଯଦି ଆପଣ ଭାବୁଛନ୍ତି ଆଉ କିଛି ଭିଲେଜ୍ ଭଲନେରେବୁଲ୍ ଅଛନ୍ତି, ସେ ଲିଷ୍ଟକୁ ଆପଣ ବଢ଼େଇ ପାରିବେ ଆବଶ୍ୟକ ସ୍ଥଳେ। So we'll get more clear picture by evening today.
Sir, ଅଗ୍ନିଶମ ବାହିନୀ ଏବେ ପ୍ରସ୍ତୁତ ଅଛି?
ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଆମର 10ଟା ୟୁନିଟ୍ ଅଛି। 10ଟା ୟୁନିଟ୍ରେ ସବୁ ୟୁନିଟ୍ରେ 8 8 ଜଣ ଅଗ୍ନିଶମ ପର୍ସନାଲ ଅଛନ୍ତି ଏବଂ ଗୋଟେ ଗୋଟେ ୟୁନିଟ୍ରେ 2ଟି, ଗୋଟେ ଅଗ୍ନିଶମ ଭେହିକିଲ୍ ଅଛି, ଗୋଟେ ରେସ୍କ୍ୟୁ ଭେହିକିଲ୍ ଅଛି, 2ଟି ଭେହିକିଲ୍ ମଧ୍ୟ ଅଛି। ଆ ବ୍ୟତୀତ ଯେତେବେଳେ ଓଡ୍ରାଫ୍ ଟିମ୍ ଆମ ପାଖକୁ ଆସିବେ, ଆମେ ତାଙ୍କୁ ମଧ୍ୟ ଅଗ୍ନିଶମ ସହିତ, ପୋଲିସ ପର୍ସନାଲ ସହିତ ଏବଂ ପାରାମେଡ଼ିକୋ ସହିତ ଗୋଟେ ଗୋଟେ ଛୋଟ ଟିମ୍ ଗଠନ କରି ବିଭିନ୍ନ ଭଲନେରେବୁଲ୍ ପକେଟରେ ତାଙ୍କୁ ଡିପ୍ଲୟ କରିବୁ।
ଠିକ୍ ଅଛି, thank you.
Vaccination ଚାଲିଛି, କେତେଟା ପଞ୍ଚାୟତ ଭ୍ୟାକ୍ସିନେସନ କଭର ହେଇଗଲାଣି। ଆଉ ଆନିମଲ ମାନଙ୍କୁ କଭର କରିବା ପାଇଁ ଆମ ପାଖରେ ସଫିସିଏଣ୍ଟ ଭ୍ୟାକ୍ସିନ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରୁ ଆମେ ରିସିଭ୍ କରିଛୁ। ପୋଷ୍ଟ ଇଏ ପରେ, ବାତ୍ୟା ପରେ ଯଦି କୋଉଠି ଇମର୍ଜେନ୍ସି ଦରକାର ପଡ଼ିଲେ ମଧ୍ୟ ଆମ ଷ୍ଟାଫ୍ ପାଖରେ ଭ୍ୟାକ୍ସିନ୍ ଅଛି, ସେମାନେ ଇମିଡ଼ିଏଟ୍ ଭ୍ୟାକ୍ସିନ୍ କରିବେ। ତା ଛଡ଼ା ନ୍ୟାଚୁରାଲ କାଲାମିଟି ପାଇଁ ଯୋଉ ଆମର ଯଦି କିଛି ଅସୁବିଧା ହେଲା, ତ ଆମ ନମ୍ବର ସମସ୍ତ ପାଖରେ ତ ପ୍ରାୟ ଥିବ ବା ନମ୍ବର ମୁଁ ଦେଇଦେବି ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ। ଆମକୁ ଇମିଡ଼ିଏଟଲି ଜଣାଇବେ। ଆମ ଷ୍ଟାଫ୍ ମାନେ ଅଛନ୍ତି, ମେଡିସିନ ତାଙ୍କ ପାଖରେ ଅଛି, ସେମାନେ ଇମିଡ଼ିଏଟଲି ଆପଣ ଇମର୍ଜେନ୍ସି ସର୍ଭିସ୍ ଯାହା ଦରକାର ପଡ଼ିବ ସେମାନେ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ।
ଆପଣ ଯୋଉ ଫୋନଟା କହିଦିଅନ୍ତୁ।
ହଁ, ମୋ ଫୋନ୍ ନମ୍ବର ତ ପ୍ରାୟ ସମୟ ଥିବ, ଥରେ ଲେଖିଦିଅନ୍ତୁ, 7978340997 ହାଉସ୍ ଅଛି। ଆଉ ଯେଉଁ 64 ସେଲ୍ଟର ହାଉସ୍ ବର୍ତ୍ତମାନ ଟେମ୍ପୋରାରୀ ତିଆରି ହେଇଛି, ଟିକେ ମୋ ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ, ଯେତେବେଳେ ସେମାନେ ଲୋକମାନଙ୍କୁ ଇଭାକୁଏଟ୍ କରିବେ, ସେ ଜାଗାରେ ଆନିମଲ୍ ମାନଙ୍କୁ ମଧ୍ୟ ଟିକେ ଆପଣ ଯେଉଁଠି ନେବେ ସେଠି ବ୍ୟବସ୍ଥା ମଧ୍ୟ କରିବେ। ତା ସତ୍ତ୍ୱେ ବି ଯେଉଁମାନେ ଆନିମଲ୍ ଆଣୁଛନ୍ତି, ତାଙ୍କର ଆମ ପିଲାମାନଙ୍କୁ କୁହାହେଇଛି, ସେମାନେ ଆମର ଯେଉଁ ପେୟାର ମେମ୍ବର ସେମାନଙ୍କ ସହିତ ରିଲେସନ୍ ରଖିକିରି କେତେ ଆନିମଲ୍ ସେଠି ଇଭାକୁଏଟ୍ ହେଲେ ସେଇଟା ମଧ୍ୟ ଲିଷ୍ଟ ଆଉଟ୍ କରିବେ। ଯଦି ଫ୍ୟୁଚରରେ କିଛି।